ଗତ 9 ତାରିଖରେ ଯେତେବେଳେ ଭାସ୍କର ରାଓ ଆଉ ଜଗନ୍ନାଥ ସରକାର ବା ସୁଧୀର ଦାସ ଯେଉଁ ଗୋଷ୍ଠୀ କନ୍ଦଳ ଥିଲା, ତାଙ୍କର ଦଳୀୟ କନ୍ଦଳ ଥିଲା। କିନ୍ତୁ ଯେତେବେଳେ କି ଭାସ୍କର ରାଓ ଦଳ ଛାଡ଼ିକି ବାହାରି ଆସିଲେ, ରିଜାଇନ୍ ଦେଲେ, ତାପରେ ସେଟା ସାର୍ବଜନିକ ରାଜନୀତି ହେଇଗଲା। ତେଣୁ ସେଥିରେ ସମସ୍ତଙ୍କର ଅଧିକାର ଅଛି କମେଣ୍ଟ ଦେବା ପାଇଁ। ମୁଁ କହିବାକୁ ଚାହେଁ ଯେ ଏଇଟା ସେମାନଙ୍କ ଭିତରେ ବହୁତ ଦିନ ଧରି ଚାଲିଥିଲା ବିଶୃଙ୍ଖଳା, ଆଜି ତାହା ବିସ୍ଫୋରିତ ହେଇ ଆସିଛି। ଆଉ ଯୋଉଟାକି ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏହା କଂଗ୍ରେସକୁ ଲାଭଦାୟକ ହେବ। ପାୱାର କରିଡରକୁ କ୍ୟାପଚର କରିବା ପାଇଁ ଗୋଷ୍ଠୀ କନ୍ଦଳ। ଆଉ ଯେତେବେଳେ କି ଭାସ୍କର ଚାହିଁଲେ ନିଜେ ସଭାପତି ତାଙ୍କର ସମର୍ଥ ହେବା ପାଇଁ, ଆଉ ସୁଧୀର ଦାସ ଚାହିଁଲେ ନିଜର ସମର୍ଥକକୁ ସଭାପତି କରିବା ପାଇଁ, ଯେଉଁଥିରେ କି ବର୍ତ୍ତମାନ ଜଗନ୍ନାଥ ସାରକା ପୂର୍ବତନ ମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ବିଜେଡିର ଜିଲ୍ଲା ସଭାପତି ହେଇଛନ୍ତି। ତେଣୁ ତାଙ୍କ ଦଳ ଭିତରେ ଉତ୍କ୍ଷିପ୍ତ ହୋଇଛନ୍ତି ଯେଉଁମାନେ କି ସାରକାକୁ ସିଧାସଳଖ ଭାବେ ଜମା ଗ୍ରହଣ କରିପାରୁନାହାନ୍ତି। କାରଣ ଏ ଯୋଉ ପ୍ରେସମିଟ୍ କରିଛନ୍ତି ସୁଧୀର ଦାସ, ସେଥିରୁ ପ୍ରମାଣିତ ହେଇଯାଉଛି ଯେ ସାରକାଙ୍କୁ ଗୋଟେ ଆଦିବାସୀ କାର୍ଡ ଖେଳିକି ଡୋମିନେଟ୍ କରିବା ପାଇଁ ଯୋଉ ରହିଛି ପ୍ରୟାସ ସୁଧୀର ଦାସଙ୍କର, ସେଇଟା ପ୍ରତିଫଳିତ ହେଉଛି। କାରଣ ମନ୍ତ୍ରୀ ସଭାପତି ଥାଇ ଯୋଉ ପ୍ରେସମିଟ୍ ଦଉଥିଲେ, ତାଠାରୁ ଅଧିକା କିଛି ବ୍ୟକ୍ତିଗତ ଶତ୍ରୁତା ଯେମିତି ରହିଛି ସୁଧୀର ଦାସ କହି ଚାଲିଥିଲେ, ଯୋଉଟାକି ସମସ୍ତ ସୀମା ଉଲ୍ଲଂଘନ କରିଯାଇଥିଲା। ସିଧାସଳଖ ଭାସ୍କର ରାଓକୁ ସେ ନିଜର ପାରିବାରିକ କଥା ବି ଉଠେଇଥିଲେ। ଏପରିକି ସୁଧୀର ଦାସ ବି କହିଥିଲେ ଯେ ମୋର ଚାରି ଦୌଡ଼ି ଛିଡା, ତାର ମାନେ ସେ ହାତାପାଇ ହେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଇଛନ୍ତି। ତେଣୁ ଏଇଟା ଜିଲ୍ଲା ପାଇଁ ଶୁଭଙ୍କର ନୁହଁ। ଯୋଉ ବିଜେଡିର ଶତ୍ରୁ ଯିଏ ଅଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ମହୋଦୟ ଏବଂ ବର୍ତ୍ତମାନ ଯୋଉ ଉପସଭାପତି ଘୋଷଣା ହେଇଥିଲା ପୁଆଲା ବାବୁ ଏବଂ ତାଙ୍କର ସମସ୍ତ ସମର୍ଥକ, ଆମେ ଆଶା କରୁଛୁ କଂଗ୍ରେସକୁ ସମର୍ଥନ କରିବେ। ଆଉ ସେ ଆସନ୍ତା ନିର୍ବାଚନରେ ଆମେ ସେଥିରୁ ନିଶ୍ଚିତ ଭାବରେ ଲାଭ ପାଇବୁ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଏଇ ବିଜେଡି ପାର୍ଟି, ଏହି ବିଜେଡି ଦଳ ଯେତେବେଳେ କ୍ଷମତାରେ ଥିଲେ, ତାଙ୍କର ସୁରକ୍ଷା ଦେବା ପାଇଁ, ତାଙ୍କର ବିଜନେସକୁ ବଞ୍ଚାଇବା ପାଇଁ, ତାଙ୍କର କରପସନକୁ ରୋକିବା ପାଇଁ ଏଇ ପାର୍ଟି ହିଁ ତାଙ୍କୁ ସୁରକ୍ଷା ଦେଇଛି। ଏ ପାର୍ଟି ହିଁ ତାଙ୍କୁ ସହଯୋଗ କରିଛି। ସେଇ ପାର୍ଟି ହିଁ, ସେମାନେ ହିଁ ପୁରା ତାଙ୍କୁ ସାମ୍ବିଧାନିକ ପଦବୀ ଦେଇକି ରାଜ୍ୟସଭା ସାଂସଦ କରି ପଠେଇଥିଲେ। ଏଇ ପାର୍ଟି, ଏଇ ବିଜେଡି ପାର୍ଟି ହିଁ ପୁରା ତାଙ୍କୁ ଜିଲ୍ଲା ସଭାପତି ବି କରିଛନ୍ତି ଦୁଇ ଦୁଇ ଥର। ତେଣୁ ଏଟା ଆମକୁ ଲୋକକୁ ଭକୁଆ ବନେଇଲେ ହେବ ନାହିଁ। ଦେଖନ୍ତୁ, ରାୟଗଡା ଜିଲ୍ଲାରେ ଯୋଉ ବିଜେଡି ଭିତରେ ଯୋଉ ରାଧେ ରାଧେ, ତୋର ଅଧେ ମୋର ଅଧେ, ଦାସ ବାବୁ ଆଉ ଭାସ୍କର ବାବୁ ଭିତରେ କାହାକୁ ଟିକେ ଅଧିକ ହେଇଗଲା, କାହାକୁ ଟିକେ ଉଣା ହେଇଗଲା, ତାଙ୍କ ତାଙ୍କ ଭିତରେ ଆଜ୍ଞା ଏଠି ଲଢେଇ କରି କରି ଜନତାକୁ, ଏଠି ଭୋଟରକୁ ଭକୁଆ ବନଉଛନ୍ତି। ତେଣୁ ଠିକ ଅଛି, ସେ ଆନ୍ଧ୍ରା ରହିଲା, ବମ୍ବେ ରହିଲା, ଦିଲ୍ଲୀ ରହିଲା, ଆମେ ଜାଣିନୁ। କିନ୍ତୁ ତାଙ୍କର ଯୋଉ ଦଳୀୟ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କ ଅନୁସାରେ ମୁଁ ପଚାରୁଛି। କିନ୍ତୁ ଗୋଟେ କଥା ମୁଁ ପଚାରିବା ପାଇଁ ଚାହେଁ, ଯୋଉ ଦାସ ବାବୁ ଯିଏ ଅଛନ୍ତି, ଯୋଉ ସୁଧୀର ବାବୁ ଯୋଉ ଦୁର୍ଗୀରୁ, ସେ କୋଉଠିକାର ଲୋକ ଆଜ୍ଞା? ତାଙ୍କ ଘର କୋଉଠି? କଣ ସେ ଆମର ବିଷମଗଡ଼ରେ ଜନ୍ମ ହେଇଛନ୍ତି, ଦୁର୍ଗୀରେ ଜନ୍ମ ହେଇଛନ୍ତି? ପୂର୍ବପୁରୁଷ କୋଉଠି ତାଙ୍କର? ଆଜି ତାଙ୍କ ନାଁରେ ଯୋଉ ଜମି, ଯୋଉ ଶହ ଶହ ଏକର ଜମି ଯୋଉ ଲୁଟି ନେଇଯାଇଛନ୍ତି ଆଦିବାସୀଙ୍କୁ ଭକୁଆ ବନେଇକିରି, ହଁ, ସେ ଜମି କାହାର? ଉତ୍ତର ଦେଇପାରିବେ? ଆଉ ତାଙ୍କର ଯୋଉ ଦୁର୍ଗୀରେ ଯୋଉ କରପସନ, ଯୋଉ ନାରୀ ନିର୍ଯାତନା, ଯୋଉ ମା ଭଉଣୀ ମାନଙ୍କ ଇଜ୍ଜତ ଲୁଟା ଯାଇଛି, ବିଜେଡି ଜାଣିନି? ସୁଧୀର ବାବୁ ଜାଣିନାହାନ୍ତି? ଏବେ ରିସେଣ୍ଟଲି ରଥଯାତ୍ରାଠୁ ଆଜି ଦିଟା ଝିଅକୁ ରେପ୍ କରିକି ମର୍ଡର, ଗୋଟେ ଝିଅକୁ ଆଜି ବନ୍ଦର ମାରିକି ଫିଙ୍ଗିଦେଲେ। ହଁ, ପୁଣି ସେ ରଥଯାତ୍ରାରେ ଜଣକୁ ଫାଶୀ ଟାଙ୍ଗି ଦେଲେ ସେଠି। ଏଟା ସବୁ କରପସନ ହଉଛି। ଆଉ ଗୋଟେ କଥା କହିବି, ଆଜି ସୁଧୀର ବାବୁ ଯୋଉ ନିଜକୁ ଯୋଉ ମୁଁ ସାଧାରଣ କର୍ମୀ, ମୁଁ ଗୋଟେ ସେବକ କହୁନାହାନ୍ତି କି ଆଜ୍ଞା? ଭାସ୍କର ବାବୁକୁ ଯେ କହୁଛନ୍ତି ବିଜନେସମ୍ୟାନ, ସୁଧୀର ବାବୁ ସେ ଗୋଟେ ଠିକାଦାର ଆଜ୍ଞା। ଠିକାଦାର ମାନେ ଜାଣିଛନ୍ତି ତ, କଣ୍ଟ୍ରାକ୍ଟର, ଆଇଟିଡିଏ, ବ୍ଲକ, ଯେ ଆରଡି ଡିପାର୍ଟମେଣ୍ଟ ସବୁ ମାନେ ଲୋକଙ୍କୁ ଭକୁଆ ବନେଇକି ଚେୟାରମ୍ୟାନଙ୍କ କ୍ଷମତାକୁ ହାସଲ କରି କରି ତାର ଦୁର୍ଗରେ ସବୁ ଫଣ୍ଡ ଟ୍ରାନ୍ସଫର ନେଇଛନ୍ତି। ଆଇଟିଡିଏ ର ଫଣ୍ଡକୁ ଆରଡି କୁ ନେଇଛନ୍ତି, ଆରଡି ରୁ ତାଙ୍କ ଦୁର୍ଗୀକୁ ନେଇଛନ୍ତି। ହଁ, ବ୍ଲକରେ ଯୋଉମାନଙ୍କୁ ଚେୟାରମ୍ୟାନ କରି ସେମାନେ ନିଜର କ୍ଷମତା କଣ, ପାୱାର କଣ ଜାଣିନାହାନ୍ତି ଆଜ୍ଞା। ପିସି ପଇସା ପାଇନାହାନ୍ତି ସେମାନେ, ତାଙ୍କର ଦରମା ପଇସା ଉଠେଇବାଟା ଜାଣିନାହାନ୍ତି। ଯୋଉ ଜଗନ୍ନାଥ ମନ୍ଦିର, ଯୋଉ ଠାକୁରଙ୍କ ମନ୍ଦିର ବନେଇ ନାହାନ୍ତି ଦୁର୍ଗୀରେ, ସେଇଟା ଆପଣ ଦେଖିବେ, ବୋର୍ଡ ସବୁ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ବୋର୍ଡ ମାରିକି ବିଲ୍ କରିଛନ୍ତି ସେଠି। ସବୁ ଆମର କନ୍ଧମାନେ ସେଠି ଯାଇକିରି।
ସବୁ ସେଠି ଶ୍ରମଦାନ ଦେଇଛନ୍ତି, କିଏ ଇଟା ଦେଇଛି, କିଏ ବାଲି ଦେଇଛି, ସିମେଣ୍ଟ ଦେଇଛି। ଆଉ ଆରଟିଆଇ ମାଧ୍ୟମରେ ବି ଆପଣମାନେ ମାଗିକି ଦେଖିପାରିବେ, ଦୁର୍ଗିରେ ସବୁ ଫଣ୍ଡକୁ ହଡପ କରି କରି ସେଠି ସବୁ ନିଜର ପେଟ ପାଟଣା କରୁଛନ୍ତି। ତେଣୁ କିଛି ଯୋଉ ଦଲାଲ ମାନେ ଯୋଉ ପଛରେ ବୁଲିକି ଜୟ ଜୟ ଗାନ ଯୋଉ କରୁନାହାନ୍ତି, ଆମର ଏସଟି ବା ଆମର କନ୍ଧ ଭାଇ ମାନେ ବା ଓବିସି ବା ଏସସି ଯୋଉ ସମାଜରେ ଯୋଉ ଅଛନ୍ତି, ମୁଁ ଗୋଟେ କଥା କହିବି, କଣ ଉପକାର ହେଇଯାଇଛି ତାଙ୍କର 24 ବର୍ଷ ଭିତରେ? ଆଜି ଯାଇ କଣ ଗୋଟେ ଭଲ ଠିକାଦାର ହେଇଛନ୍ତି ନା ଗୋଟେ କ୍ରସର ମାଲିକ ହେଇପାରିଛନ୍ତି? ତାଙ୍କ ନାଁରେ ଗୋଟେ ମିଲ୍ ବି ଅଛି। ଆମର ଆଦିବାସୀ ମାନଙ୍କ ନାଁରେ ମିଲ୍ କିଏ ବନେଇଛନ୍ତି? ଗୋଟେ ପେଟ୍ରୋଲ ପମ୍ପ ବନେଇଛନ୍ତି ନା ଭଲ ଟିକେ ଗୋଟେ ଘର ଟିକେ ବନେଇ ଦେଇ ପାରିଛନ୍ତି? ଲୋକଙ୍କୁ ଭକୁଆ ବନା ହଉଛି। ସେ ବିଜନେସ ମ୍ୟାନ କଣ୍ଟ୍ରାକ୍ଟର ମଧ୍ୟ ଭିତରେ ଲଢେଇ, ଏଠି ନିରୀହ ଆମର ଭାଇମାନଙ୍କୁ ଭକୁଆ ବନା ହଉଛି। ତେଣୁ ମୁଁ ଆଉ ଗୋଟେ ଜିନିଷ କହିବି, ଆଉ କିଛି କଂଗ୍ରେସ ବି ତାଙ୍କୁ ଯୋଉ କ୍ରିଟିସାଇଜ କରୁଛି, ଏ ବିଷୟ କାହିଁକି କ୍ୱେଶ୍ଚିନ୍ କରୁନାହିଁ? ଏ ବିଷୟ ତାଙ୍କ କରପସନ କାହିଁକି ଧରୁନାହାନ୍ତି? କଣ ପାଇଁ ଧରୁନାହାନ୍ତି? କୁଆଡେ ଯାଇଛନ୍ତି ଆମର ତିନିଟା ବିଧାୟକ? ଆଜି ଯୋଉ କରପସନ ହେଇଛି ଜାଣିନାହାନ୍ତି ଏମାନେ? ଆଜ୍ଞା, ବିଜେଡି, ବିଜେପି, କଂଗ୍ରେସ ଗୋଟେ, ଅଲଗା କିଛି ଫରକ ନାହିଁ। ଆଜି ବର୍ଷେ ଉପରେ ପୁରୀ ଆସିଲାଣି, ଆଜି କୌଣସି ବିଧାୟକ ବା ଏମପି ବା କିଛି ତାଙ୍କ ଏଗେନଷ୍ଟରେ ଆକ୍ସନ ନେଉନାହାନ୍ତି କି ଆରେଷ୍ଟ କର ବୋଲି ଗୋଟେ କିଏ କଥା ଉଠଉନାହାନ୍ତି ଆଜ୍ଞା। ତେଣୁ କିଛି ଫରକ ନାହିଁ ତାଙ୍କ ଭିତରେ। ମୁଁ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ସଭାପତି ବହୁଜନ ସମାଜ ପାର୍ଟି ତରଫରୁ ମୁଁ ଆହ୍ୱାନ ଦେଉଛି ମୋ ରାୟଗଡ଼ା ଜିଲ୍ଲାବାସୀଙ୍କୁ, ଏ କଣ୍ଟ୍ରାକ୍ଟିଂ ରାଜନୀତି, ଏ ବିଜନେସ ପ୍ରପୋଜଲ ଯୋଉମାନେ ଦଳକୁ ଯୋଉମାନେ ଯାଉଛନ୍ତି, ଭକୁଆ ହେଇକରି ତାଙ୍କ ପାଖରେ ନ ଯାଆନ୍ତୁ। ଆମର ହଜାର ହଜାର ଏକର ଜମି ହଡପ ହେଇଛି, ଆମ ଲୋକଙ୍କୁ ଭକୁଆ ବନା ହଉଛି। ଆଜି ଯାଏ ଆମ ଲୋକ ରୋଜଗାର ନା ଶିକ୍ଷା ନା ଅଧିକାର ଆମ ଲୋକ କୌଣସି ପାଇପାରୁଛନ୍ତି। ତେଣୁ ମାତ୍ର ଗୋଟେ ବହୁଜନ ସମାଜ ପାର୍ଟି ତରଫରୁ ସେମାନଙ୍କୁ ଆହ୍ୱାନ ଦେଉଛି, ଆଉ ଆମ ପାଇଁ ଆସନ୍ତୁ ସମସ୍ତେ ଏକଜୁଟ ହେବା। ଆପଣ ନେପାଳ ନ୍ୟୁଜ ଦେଖୁଛନ୍ତି ତ? କଣ ହେଲା ନେପାଳର ଅବସ୍ଥା? ଆଉ ସେ ନେପାଳ ପରି ଆମର ଲୋକ ଏଠି ଜାଗିବା ଆରମ୍ଭ ହେଇଗଲେଣି ଏବେ। ସେଇ ଜିନିଷ ଏଠି ହେବ ଆମ ରାୟଗଡ଼ା ଜିଲ୍ଲାରେ, ଓଡ଼ିଶାରେ ବି ହେବ ଆଗାମୀ ଦିନରେ। ତେଣୁ ଏ କରପସନକୁ ହଟାଇବା ପାଇଁ ଆସନ୍ତୁ ବହୁଜନ ସମାଜ ପାର୍ଟିରେ। ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆମେ ସବୁ ମିଳିମିଶି ଆଉ ସମସ୍ତ ଜାତି, ସମସ୍ତ ବର୍ଗ, ସମସ୍ତ କାଷ୍ଟ ଆମେ ମିଳିମିଶି ଆମେ ଗୋଟେ ନୂଆ ସରକାର ବନେଇବା, ଏମଏଲଏ, ଏମପି ତିଆରି କରିବା ଆଉ ଦୁର୍ନୀତି ବିରୁଦ୍ଧରେ ଲଢେଇ କରିବା।